କଥାରେ ଅଛି, ମା ଠାରୁ ବଡ଼ ଯୋଦ୍ଧା ଆଉ କେହି ହୋଇନଥାଏ। ପରିସ୍ଥିତି ଯାହା ହେଉନା କାହିଁକି, ସେ ସବୁବେଳେ ନିଜ ପିଲାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତି। ଜଣେ ମା ନିଜ ପିଲାକୁ ଅସୁବିଧାରୁ ରକ୍ଷା କରିବା ପାଇଁ ଯେକୌଣସି ସ୍ତରକୁ ଯାଇପାରନ୍ତି, ତେଣିକି ଆଗରେ ଯମରାଜ ଛିଡ଼ା ହୁଅନ୍ତୁ ନା କାହିଁକି। ଏହାରି ମଧ୍ୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ମହିଳା ସୁପରମମ୍ ପରି ନିଜ ପିଲାଙ୍କୁ ପ୍ରଥମ ମହଲାରୁ ପଡ଼ିଯିବାରୁ ରକ୍ଷା କରିଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି କି ଲିଫ୍ଟରୁ ମା ଓ ପିଲା ବାହାରି ରୁମ୍ ଆଗରେ ଠିଆ ହୋଇଛନ୍ତି। ମା ଜଣକ ଫୋନରେ କଥା ହେଉଥିବା ବେଳେ ପିଲାଟି ପାଖରେ ଥିବା ରିଲିଂ ପାଖକୁ ଯାଉଛି। ଏହାପରେ ପିଲାଟି ପାହାଚର ନିକଟକୁ ଯାଇ ତଳକୁ ଅନାଇବା ବେଳେ ଅଚାନକ ତଳକୁ ଖସି ପଡୁଛି। କିନ୍ତୁ ଠିକ୍ ସେତିକି ବେଳେ ପାଖରେ ଥିବା ପିଲାର ମା ସୁପରମମ୍ ପରି ଡେଇଁ ପଡ଼ି ପିଲାଟିକୁ ଧରି ପକାଇଥିଲେ ଓ ପିଲାଟିର ଜୀବନ ବଞ୍ଚି ଯାଇଥିଲା। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଏହାକୁ ଦେଖି ପ୍ରଶଂସା କରୁଥିବା ବେଳେ କିଛି ଲୋକ କମେଣ୍ଟ କରୁଥିବା ଦେଖିବାକୁ ମିଳିଛି। ନମସ୍କାର, ମୁଁ ଚନ୍ଦନ। ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।